ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଅଞ୍ଚଳରେ ଆଜି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ତାଣ୍ଡବ ରଚିଥିଲା। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ଘରର ଆଜବେଷ୍ଟ ଛପର ଉଡ଼ିଯାଇଛି। କେନ୍ଦେଇପଶି ଅଞ୍ଚଳର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଆଜବେଷ୍ଟ ଛପର ପବନରେ ଉଡ଼ିଯାଇଛି। ଏଥିସହ କେନ୍ଦେଇପଶି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିଶ୍ରାମ ଘର ଉପରେ ଏକ ବିରାଟ ଗଛ ଖସି ପଡ଼ିବାରୁ ବିଶ୍ରାମ ଗୃହ ଆଂଶିକ କ୍ଷତି ହୋଇଛି। ସେହିପରି ଅଞ୍ଚଳର ଅନେକ ଲୋକଙ୍କ ଘରର ଛପର ଉଡ଼ିଯାଇଛି। ପ୍ରବଳ ପବନରେ ବିଦ୍ୟୁତ ଖମ୍ବ ଓ ତାର କ୍ଷତିଗ୍ରସ୍ତ ହୋଇଥିବାରୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।